ରକ୍ଷକ ସାଜିଲେ ଭକ୍ଷକ, ବ୍ଲକ ଅଧ୍ୟକ୍ଷ ଲୁଟିନେଲେ ସାଗୁଆନ ଗଛ। ଗତ 3 ମାସ ତଳେ ସତ୍ୟବାଦୀ ବ୍ଲକ ଅଧୀନରେ ଥିବା ବହୁ ମୂଲ୍ୟବାନ ସାଗୁଆନ ଗଛ କାଟି ନିଆଯାଇଛି। ଏହି ଗଛଟି ବ୍ଲକ ପରିସରରୁ ଚୋରି ହୋଇଯାଇଥିଲେ ମଧ୍ୟ ବିଡିଓ କି ବ୍ଲକର ଅଧ୍ୟକ୍ଷା ଥାନାରେ ଅଭିଯୋଗ କରିନଥିଲେ, ଯାହାକୁ ନେଇ ସନ୍ଦେହ ସୃଷ୍ଟି ହେଉଛି। ରାଜକିଶୋର ସେନାପତି ନାମକ ଜଣେ ବ୍ୟକ୍ତି ସାଗୁଆନ ଗଛଟି କଟାଯାଉଥିବା ସମୟରେ ତାଙ୍କ ନଜରକୁ ଆସିଥିଲା।
ଯେ ଗତ ନଭେମ୍ବର ମାସ 14 ତାରିଖ ଦିନ, ଦୀପାବଳି ଦିନ, ଆମେ ଜୟପୁରର ଦୁନିଆ ବେହେରା ମୁଁ ସାଙ୍ଗ ହେଇକି ଯାଉଥିଲୁ 28 ଗ୍ରାମ। ଗୋଟେ କାମ ଥିଲା ମୋର, ବ୍ୟକ୍ତିଗତ କାମ। ଆଉ ସେଇ କାମରେ ଆମେ ବ୍ଲକ ପରିସର ଭିତରେ ଦେଇକି ଯାଉଥିଲୁ ଯେ ବ୍ଲକ ପରିସର ଭିତରେ ଦେଇ ଯିବା ଅବସ୍ଥାରେ ଆମେ ଦେଖିଲୁ ଯେ ଶାଗୁଆନ ଗଛଟା କଟା ହେଇକିରି ଗୋଟେ ଟ୍ରିପ୍ ଶଗଡ଼ରେ ଲୋଡ଼ ହେଉଛି। ଆମେ ସେଠି ଫଟୋ ଉଠେଇକିରି ମୁଁ ଫାଷ୍ଟ ତାକୁ ଭାଇରାଲ୍ କଲି। ଭାଇରାଲ୍ କରି ତାପରେ ଦୁନିଆ ବେହେରା କହିଲି ଯେ ଆକୁ କିଏ ନେଉଛି, କ'ଣ କରୁଛି। ତା ପରଦିନ ସକାଳୁ ଆସି, 15 ତାରିଖ ଦିନ ଦୁନିଆ ବେହେରା ସକାଳୁ ଆସି ସେ ଶଗଡ଼ିଆକୁ ଡାଇରେକ୍ଟ ପଚାରିଲା। ତାର ବି ଭିଡ଼ିଓ ସୁଟିଂ କଲା ଯେ ଶଗଡ଼ିଆ ନିଜେ କହିଲା ଯେ ଚେୟାରମ୍ୟାନ୍ ଏଠି ବସିଥିଲେ ଆଉ ଚେୟାରମ୍ୟାନ୍ଙ୍କ ତତ୍ତ୍ୱାବଧାନରେ ଆମେ ଏ କାଠଟା ତାଙ୍କ ପାଇଁ ନେଇଛୁ। ଯେ ନେବା ଭିତରେ ତାପରେ କିଛି ଦିନ ଅପେକ୍ଷା କଲୁ। ଅପେକ୍ଷା କଲା ପରେ ସେମାନେ କିଛି ରିପ୍ଲାଏ ତାଙ୍କ ଆଡ଼ୁ ନ ମିଳିଲା ବେଳକୁ ବାଧ୍ୟ ହୋଇକି ଆମେ 27/12 ମୁଁ ସତ୍ୟବାଦୀ ଥାନାରେ ଗୋଟେ ଲିଖିତ ଅଭିଯୋଗ କଲି। ଲିଖିତ ଅଭିଯୋଗ କରିବା ସତ୍ତ୍ୱେ ସେଦିନର 27/12ରେ DCO ଥିଲେ ମହାଣା ବାବୁ। ମହାଣା ବାବୁ ମୋର ଏଫଆଇଆର୍ଟାକୁ ଗ୍ରହଣ କଲେ ସତ୍ୟ, କିନ୍ତୁ ସିଏ କହିଲେ ଯେ ମୁଁ ଆଇଏସ୍ ସହିତ କଥା ହେଲା ପରେ ଆପଣଙ୍କୁ ଆପଣଙ୍କର ଏଇଟାକୁ ଜଣେଇବି। ଆଇଏସ୍ ସହିତ କଥା ହେଇକିରି ମୋତେ ଆଉ କିଛି ଜଣେଇଲେ ନାହିଁ। ମୁଁ ଯାଉ 4-5 ଦିନ ଅପେକ୍ଷା କଲି। ତାପରେ ମୁଁ ହାଇକୋର୍ଟର ଦ୍ୱାରସ୍ଥ ହେଲି।
ବାଡ଼ କରିଥିବା ଲୋକ ଯଦି ଫସଲ ଖାଇବେ, ଆମେ କହିବୁ କାହାକୁ? ବ୍ଲକ ପରିସରରୁ ଲକ୍ଷାଧିକ ଟଙ୍କାର ଶାଗୁଆନ ଗଛକୁ ଦିନ ଦୁଇ ପହରେ ବ୍ଲକର ଚେୟାରମ୍ୟାନ୍ ଯଦି ଚୋରି କରି ନେବେ, ଆମେ କହିବୁ କାହାକୁ? ଆମେ ଥାନାରେ ଆସି ଏଫଆଇଆର୍ ଦେଲୁ, ବ୍ଲକ ବିଡ଼ିଓଙ୍କୁ ଜଣେଇଲୁ, ସେମାନେ ଆମରି କଥା କିଛି ଶୁଣିଲେ ନାହିଁ। ଆମେ ବାଧ୍ୟ ହୋଇକରି ହାଇକୋର୍ଟ ଦ୍ୱାରସ୍ଥ ହେଲୁ। ଦ୍ୱାରସ୍ଥ ହେଲା ପରେ ବି 24 ଘଣ୍ଟା ଭିତରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ହାଇକୋର୍ଟ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ଏସ୍ପି ସତ୍ୟବାଦୀ ଆଇଏସ୍କୁ ନିର୍ଦ୍ଦେଶ ଦେଲେ। ସତ୍ୟବାଦୀ ଆଇଏସ୍ଙ୍କର ବାପାଙ୍କ ଦେହ ଖରାପ ଥିଲା, ସେ କ'ଣ କାଲି ପଳେଇଛନ୍ତି ତାଙ୍କ ଘରକୁ। ମହାରଣାଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି। 24 ଘଣ୍ଟା ବିତିଗଲା ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ଆମେ ଚାହୁଁଛୁ ତୁରନ୍ତ ଏ ତିନି ଜଣଙ୍କୁ ଆରେଷ୍ଟ କରାଯାଇ ସତ୍ୟବାଦୀ ଜନସାଧାରଣଙ୍କୁ ନ୍ୟାୟ ମିଳିଲେ ଆମେ ଚିରଉପକୃତ ହେବୁ।
ତେବେ ସାଗୁଆନ ଗଛ କାଟି ନେଉଥିବା ଶଗଡ଼ିଆଙ୍କ ନାମ ଲକ୍ଷ୍ମୀଧର ହୋଇଥିବା ବେଳେ ବ୍ଲକ ଅଧ୍ୟକ୍ଷଙ୍କ ଉପସ୍ଥିତିରେ ଏହି ଗଛଟି କଟାଯାଇଥିବା ଅଭିଯୋଗ କରିଛନ୍ତି ରାଜକିଶୋର।
ଏ ବ୍ଲକଠୁ ଗୋଟେ କାଠ ଆମର ଯେଉଁ କାଲି ଆଣିଥିଲୁ ଗୋଟେ ପିସ୍, ଆଉ ଗୋଟେ ପିସ୍ ଆଜି ଆଣିବ ଏଠି।
ଆଉ କାଲି କେତେବେଳେ ଆସି ନେଇଥିଲ?
କାଲି ସକାଳେ ସିଏ ପୁରା ଏଠି ବସିଥିଲେ ଚେୟାରମ୍ୟାନ୍ ନିଜେ।
ଚେୟାରମ୍ୟାନ୍ ବସିଥିଲେ?
ହଁ।
ଆଚ୍ଛା, ତମେ ଏଇ ଶଗଡ଼ରେ ନେଇଗଲ?
ହଁ, ଶଗଡ଼ରେ ଗୋଟେ ପିସ୍ ନେଇଗଲୁ।
ହଁ।
ଏନେଇ ସତ୍ୟବାଦୀ ଥାନାର ଦ୍ୱାରସ୍ଥ ହୋଇ ଅଭିଯୋଗ କରିଥିଲେ ରାଜକିଶୋର, ଯାହାକୁ ଗ୍ରହଣ କରିନଥିଲେ ସତ୍ୟବାଦୀ ଥାନା ପୋଲିସ। ବାଧ୍ୟ ହୋଇ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ସେ।
ନାଁରେ ଆସିଥିବା ଆରୋପ, ବ୍ଲକ ପରିସରରୁ ବିନା ଅନୁମତିରେ ଶାଗୁଆନ ଗଛ କାଟି ତାକୁ ନିଜ ବ୍ୟବହାର ପାଇଁ ନେଇଯିବା ଏବଂ ତାଙ୍କ ନାଁରେ ହାଇକୋର୍ଟର ନିର୍ଦ୍ଦେଶ କ୍ରମେ ସତ୍ୟବାଦୀ ଥାନାରେ 379 ଚୋରି କେସ୍ ଏବଂ 34 ଧାରାରେ କେସ୍ ରୁଜୁ ହେବା, ଏ କଥା ଏକ ସତ୍ୟବାଦୀ ପାଇଁ ଏକ ନିନ୍ଦାର ବିଷୟ। ଯେଉଁ ଲୋକମାନେ ଭୋଟ ଦେଇ ଅଧ୍ୟକ୍ଷା ନିର୍ବାଚିତ କରିଥିଲେ, ସେମାନଙ୍କ ବିଶ୍ୱାସ ଉପରେ ମଧ୍ୟ ବିଶ୍ୱାସଘାତ, କୁଠାରଘାତ ହେଇଛି। ତେଣୁକରି ଭାରତୀୟ ଜନତା ପାର୍ଟି ଏ କଥାକୁ ଦୃଢ଼ ନିନ୍ଦା କରୁଛି ଏବଂ ପୋଲିସ ପ୍ରଶାସନକୁ ଅନୁରୋଧ କରୁଛି, ଯଥାଶୀଘ୍ର ବ୍ଲକ ଅଧ୍ୟକ୍ଷା ଏବଂ ତାଙ୍କର ସ୍ୱାମୀଙ୍କୁ ଗିରଫ କରାଯାଉ ଏବଂ ଏ କଥାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ। କାଠ କୋଉଠି ବିକ୍ରି କରାଯାଇଛି ତାକୁ ମଧ୍ୟ ସିଜ୍ କରାଯାଉ ଏବଂ ଏ ଘଟଣାରେ ଅନ୍ୟ କେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି ସେମାନଙ୍କ ନାଁରେ କେସ୍ ରୁଜୁ କରି ଏ କଥାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ।
ହାଇକୋର୍ଟ ପୁରୀ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଲା ପରେ ଅଭିଯୁକ୍ତଙ୍କ ବିରୋଧରେ ସତ୍ୟବାଦୀ ପୋଲିସ ଏକ ମାମଲା ରୁଜୁ କଲେ। ଏଥିରେ ସତ୍ୟବାଦୀ ବ୍ଲକ ଅଧ୍ୟକ୍ଷା ସସ୍ମିତା ପ୍ରଧାନ, ଶଙ୍କର ପ୍ରଧାନ, ଶଗଡ଼ିଆ ଲକ୍ଷ୍ମୀଧର ପଣ୍ଡା ଏହି ତିନି ଜଣଙ୍କ ନାମରେ ମାମଲା ରୁଜୁ କରିଛି ସତ୍ୟବାଦୀ ପୋଲିସ।
ଦେଖନ୍ତୁ, ମୁଁ ଆକ୍ଚୁଆଲି ଆପଣମାନେ ଜାଣିଥିବେ, ମୁଁ 18 ନଭେମ୍ବରରେ ଏଠି ଜଏନ୍ କଲି 2020 ମସିହା। ଆଉ ଏଇ ଯେଉଁ ଇନସିଡେଣ୍ଟଟି ହେଇଛି, ମୁଁ ଆପଣ ଗଣମାଧ୍ୟମର କିଛି ପ୍ରତିନିଧି ଏବଂ କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନରୁ ଖବର ପାଇଛି ଏବଂ ମୋତେ ହ୍ୱାଟ୍ସଆପ୍ରେ ମଧ୍ୟ ଜଣେ ଭଦ୍ର ବ୍ୟକ୍ତି ମୋତେ ସେୟାର ମଧ୍ୟ କରିଛନ୍ତି ହାଇକୋର୍ଟର ଅର୍ଡ଼ର ଯେ ଏଠି ଗୋଟେ ଶାଗୁଆନ ଗଛ ଥିଲା ଏବଂ ତାକୁ ଏଠି କାଟି ନିଆଯାଇଛି ସେ ବ୍ଲକ ପରିସର ଭିତରେ, ଯେଉଁଟାକି ମୁଁ ଦେଖିନଥିଲି। ମୁଁ ଆସିବା ପୂର୍ବରୁ ଏଇଟା ଇନସିଡେଣ୍ଟ ହେଇଛି। ଦ୍ୱିତୀୟତଃ, ଯେହେତୁ ଏଇଟା ମୁଁ ଦେଖୁଥିଲି ସେ ଅର୍ଡ଼ରରେ ଯେ ଏସ୍ପି ମହୋଦୟ ଯିଏକି ଅଛନ୍ତି ହାଇକୋର୍ଟରେ party case number party number 1 ଅଛନ୍ତି, ତାଙ୍କୁ ଡାଇରେକ୍ସନ୍ ହେଇଛି ଇନଭେଷ୍ଟିଗେସନ୍ କରିବା ପାଇଁ। ତେଣୁ ଏଇଟା ଇନଭେଷ୍ଟିଗେସନ୍ ଯେହେତୁ ଅଛି, ତା ବିଷୟରେ ଆମେ ତ କିଛି କହିପାରିବୁନୁ। ପୋଲିସ ଇନଭେଷ୍ଟିଗେସନ୍ କରି ଯେଉଁ ସତ୍ୟତା ବାହାର କରିବ, ସେଇଟା ହିଁ ହେବ, ହାଇକୋର୍ଟକୁ ଜଣେଇଦେବେ ବୋଧେ।
ସତ୍ୟବାଦୀରୁ ପ୍ରଭାତ ମିଶ୍ରଙ୍କ report, metro TV.
Get freedom from foreign apps. Say no to Videshi Mart. Time to go for Made in India. Engage, entertain, and become a social media star.